ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଶେରଗଡ଼ ମହାତ୍ମାଗାନ୍ଧୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନରେ ରାୟଗଡ଼ା ଜିଲ୍ଲାର ବହୁ ପ୍ରଶାସନିକ ଅଧିକାରୀ। ସୁନ୍ଦର ମନୋରମ ପରିବେଶ ସାଙ୍ଗକୁ ଅତ୍ୟାଧୁନିକ ଶ୍ରେଣୀଗୃହ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସ୍ମାର୍ଟ ସ୍କୁଲ ମଡେଲ ଢାଞ୍ଚାରେ ନିର୍ମାଣ କରାଯାଇଥିବା ସ୍ମାର୍ଟ ଏବେ ସବୁଠି ଚାଲିଛି ଚର୍ଚ୍ଚା। ଏହି ସ୍ମାର୍ଟ ସ୍କୁଲ ପରିଦର୍ଶନ କରିବା ଲାଗି ରାୟଗଡ଼ା ଜିଲ୍ଲାର ବହୁ ପ୍ରଶାସନିକ ଅଧିକାରୀମାନେ ପରିଦର୍ଶନ କରିଛନ୍ତି। ରାୟଗଡ଼ା ଜିଲ୍ଲାର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ଏବଂ ବ୍ଲକ ଡେଭଲପମେଣ୍ଟ ଅଫିସର, AEE, AE, JE ପ୍ରମୁଖ ସ୍କୁଲ ପରିଦର୍ଶନ କରି ବେଶ୍ ଖୁସି ବ୍ୟକ୍ତ କରିବା ସହିତ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ପ୍ରଶଂସା କରିଥିଲେ। ଏହି ମଡେଲ ଭଳି ନିଜ ଅଞ୍ଚଳରେ ମଧ୍ୟ ଉନ୍ନତମାନର ନିର୍ମାଣ କରାଯାଇ ନେଇ କହିଛନ୍ତି ଗସ୍ତରେ ଆସିଥିବା ପ୍ରଶାସନିକ ଅଧିକାରୀ। ଏଥିରେ ଶେରଗଡ଼ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବିନ୍ଧାନୀ ସ୍କୁଲ ପରିଦର୍ଶନ କରାଇଥିଲେ। ରାୟଗଡ଼ାରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ରାୟଗଡ଼ା ଜିଲ୍ଲାରୁ ସମସ୍ତ ବିଡ଼ିଓ, 11 ଜଣ ବିଡ଼ିଓ ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, APO, MC ସମସ୍ତେ ଆସିଛୁ। ଆଜି ଆମର ଏକ୍ସପୋଜର୍ ଥିଲା ଗଞ୍ଜାମ ଜିଲ୍ଲାରେ। ଆମେ ଦିଗପହଣ୍ଡି ବ୍ଲକ ଏବଂ ସୁନାଖଣ୍ଡି ବ୍ଲକ, ସାନଖେମୁଣ୍ଡି ବ୍ଲକ ସହିତ ଏବେ ଶେରଗଡ଼ରେ ପହଞ୍ଚିଛୁ। ଇତିମଧ୍ୟରେ ଆମେ ଗୁଡ଼ାଏ ପ୍ରକଳ୍ପ ଦେଖି ସାରିଲୁଣି। ଗ୍ରାମୀଣ ବିକାଶ ପାଇଁ ଯେଉଁ ଆବଶ୍ୟକତା ରହିଛି, ସେଥିରେ ଏକ୍ଜିଷ୍ଟିଂ ଉତ୍ସ, ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି, ସମ୍ପତ୍ତି ଯେଉଁ ରହିଛି, ଆସେଟ୍ସ ରହିଛି, ତା'ର କେମିତି ରୂପାନ୍ତକରଣ କରାଯିବ ଏବଂ ସେଟା ଜନସାଧାରଣଙ୍କ ପାଇଁ ଆହୁରି କେମିତି ଆବଶ୍ୟକୀୟ, ଯେଉଁ ସୁବିଧା ସୁଯୋଗ ହେବ, ସେଇଟା ଆମେ ଏଠି ଦେଖିବା ପାଇଁ ପାଉଛୁ।